ଆଜି ଆମେ ପଢିବା discussion on different colours around us। ତା ମାନେ କଣ? ଆମ ଚାରି ପାଖରେ ଥିବା ବସ୍ତୁ ମାନଙ୍କର ରଙ୍ଗ ବିଷୟରେ ଜାଣିବା, ହେଲା? ତୁମେ ସବୁ ରଙ୍ଗ ଚିହ୍ନି ଶିଖିଛ ନା? ହଁ, ସମସ୍ତେ ସେଇ ରଙ୍ଗ ତ କଣ କହନ୍ତି ଇଂଲିଶରେ? କଲର୍ସ, ହେଲା? ସମସ୍ତେ ଚିହ୍ନି ଶିଖିଛ। ଆଜି ଆମେ ସେଇ ବିଷୟରେ ପଢିବା। ଆମ ଚାରି ପାଖରେ କଣ କଣ ସବୁ ବସ୍ତୁ ଅଛି, ତାର ରଙ୍ଗ ସବୁ କଣ, ହେଲା? ଆମ ଚାରି ପାଖରେ କଣ ସବୁ ବସ୍ତୁ ଦେଖୁଛ ତୁମେ? ଆଚ୍ଛା କହିଲ ପିଲାମାନେ, ବ୍ଲାକ୍ ବୋର୍ଡ ରଙ୍ଗ କଣ? କଳାକୁ ଇଂଲିଶରେ କଣ କୁହନ୍ତି? ବ୍ଲାକ୍ ରଙ୍ଗରେ କଣ କଣ ସବୁ ଦେଖୁଛ? ହଁ, ଜଗନ୍ନାଥଙ୍କ ମୁଣ୍ଡି କଳା। ଧୀରେ ଧୀରେ। ତାହେଲେ ଆମେ କଳା ରଙ୍ଗରେ କଣ ଦେଖୁଛନ୍ତି? ବ୍ଲାକ୍ ବୋର୍ଡ। ଆମର ଆଖି ଡୋଳାଟା କଳା ନା? ଆଉ କଣ? କୁଆ, କୋଇଲି, ଏଗୁଡାକ ରଙ୍ଗ ସବୁ କଳା। ଆଚ୍ଛା କହିଲ, ଆକାଶର ରଙ୍ଗ କଣ? ଆକାଶୀ। କହିଲ, ୟାର କଲର କଣ? ୟେଲୋ। ୟେଲୋ ମାନେ? ଆଚ୍ଛା କହିଲେ, ଖାତାର ରଙ୍ଗ କଣ ଭିତରଟା? ଏଇଟା ଗ୍ରୀନ କଲର। ଗ୍ରୀନ ମାନେ ସବୁଜ ରଙ୍ଗ। ତୁମେ ଯୋଉ ସାର୍ଟ ପିନ୍ଧିଛ ପୁଅ ପିଲାମାନେ, ତୁମେ ସବୁ କୋଉ ରଙ୍ଗର ସାର୍ଟ ପିନ୍ଧିଛ? ହ୍ୱାଇଟ ରଙ୍ଗ। ହ୍ୱାଇଟ କଣ କୁହନ୍ତି ଓଡ଼ିଆରେ? ଧଳା ରଙ୍ଗ। ଆଉ ତୁମେ ମାନେ ଯୋଉ ଡ୍ରେସ ପିନ୍ଧିଛ? ଆକାଶୀ ରଙ୍ଗ। ତୁମେ ଯୋଉ ପାଲ ଉପରେ ସମସ୍ତେ ବସୁଛ, ସେ ପାଲର ରଙ୍ଗ କଣ? କଣ? ଅରେଞ୍ଜ ର ଓଡ଼ିଆ କଣ? କମଳା ରଙ୍ଗ। ଆଚ୍ଛା କହିଲ, ଏ ପାଣି ବୋତଲ ଆଣିନ?
ଆଜ୍ଞା, ଜାଣିଛନ୍ତି ଭାଇ।
ଏଇ ପାଣି ବୋତଲ ରଙ୍ଗ କଣ? କଣ? ବ୍ଲୁ। ବ୍ଲୁ ମାନେ ନୀଳ ରଙ୍ଗ। ଏ ବୋତଲରେ କଣ କର ତୁମେ ସବୁ? ପାଣି ପିଅ। ଏ ବୋତଲ ସବୁ ଅଲଗା ଅଲଗା କଲର ଦେଖିଛ? କି କି କଲର ସବୁ ଦେଖିଛ ବୋତଲ? ଆଚ୍ଛା କହିଲ, ଏଇଟା କଣ? ଚକର ରଙ୍ଗ କଣ? ଧଳା। ଆଚ୍ଛା କହିଲ, ଏଇ ଯୋଉ ଲେଖା ହେଇନି ଅକ୍ଷର, ଏର ରଙ୍ଗ କଣ? ନାଲି। ତାହେଲେ ତୁମେ ସବୁ ରଙ୍ଗ ବିଷୟରେ କିଛି ନା କିଛି ଜାଣିଛ, ଜାଣିଛ କି ନାହିଁ? ଆଉ ଆମ ଚାରିପାଖରେ କଣ ରହିଲା? ଯେ ଗଛର ଯୋଉ ପତ୍ର।